ଆପଣ ଏଠି? ସେଦିନ ମୁଁ ଆପଣ ମେଡିକାଲ ସାର୍ କେତେ ଖୋଜିଲି, କିନ୍ତୁ ପାଇନଥିଲି। ମୁଁ ତ ଭାବିନଥିଲି ଯେ ଆପଣ ସାର୍ ଆମର ପୁଣି ଦେଖା ହେଇଯିବ ବୋଲି।
ଆଚ୍ଛା ବେଟି, ତମର ବଡ ମା କେମିତି ଅଛି? ଭଲ ଅଛି ତ?
ହଁ ମଉସା, ଆପଣଙ୍କ ଦୟାରୁ ମୋ ଗୀତା ବଡ଼ମା ଏବେ ଭଲରେ ଅଛନ୍ତି।
ଗୀତା?
ହଁ, ଗୀତା। ମୋ ବଡ଼ ମା ନାଁ ହେଉଛି ଗୀତା। କିନ୍ତୁ ଆପଣ ଏମିତି ଚମକି ପଡ଼ିଲେ କାହିଁକି? ଆପଣ ତ ମୁସଲମାନ, କ'ଣ ଆପଣଙ୍କ ଘରେ ବି ଗୀତା ନାଁରେ କିଏ ଅଛନ୍ତି ନା କ'ଣ?
ନା ନା, ଆରେ ମୁଁ ବଞ୍ଚେଇବାକୁ କିଏ ରେ ବେଟି? ଆମେ ସମସ୍ତେ ବଞ୍ଚିଛନ୍ତି ସେ ଆଲ୍ଲାଙ୍କ ଇଚ୍ଛାରେ।
ଠିକ କହିଛନ୍ତି ମଉସା, ଆମେ ସମସ୍ତେ ତାଙ୍କ ଇଚ୍ଛାରେ ବଞ୍ଚିଛନ୍ତି ଆଉ ଆମେ ସମସ୍ତେ ତାଙ୍କ ହାତରେ ଖେଳନା କଣ୍ଢେଇ ପରି ବଞ୍ଚିଛନ୍ତି। ସେ ଯେତେବେଳେ ଯାହା ଚାହୁଁଛନ୍ତି ସେଇଆ ହିଁ ହେଉଛି। ଆଉ ତାହା ହେଇନଥିଲେ ମୋ ବଡ଼ ମାଙ୍କର ସେଦିନ ସେମିତି ଅବସ୍ଥା ହେଇନଥାନ୍ତା। ଆମେ ବହୁତ ଦିନ ଲୁଚେଇ ରଖିଲୁ ଯେ ବଡ଼ ମାଙ୍କ ପୁଅଟା ମରିଯାଇଛି ବୋଲି। ହେଲେ କେତେ ଲୁଚେଇଥାନ୍ତୁ, କେତେ ଆଉ ତାଙ୍କ ପାଖରେ ମିଛ କହି ଚାଲିଥାନ୍ତୁ? କେବଳ ସେଇଥିପାଇଁ ସେଦିନ ବହୁତ ସାହସ ଜୁଟେଇ ଆମେ ସବୁ ସତ କଥା ବଡ଼ ମାଙ୍କୁ କହିଦେଲୁ ଯେ ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ ବୋଲି, ତାଙ୍କ ପୁଅ ମରିଯାଇଛି। କିନ୍ତୁ କଥାଟାକୁ ସେ ସହିପାରିଲେନି, ହଠାତ୍ ତଳେ ପଡ଼ିଗଲେ, ଚେତା ଚାଲିଗଲା ତାଙ୍କର। ଆଉ ଆମେ ସମସ୍ତେ ମିଳିମିଶି ତାଙ୍କୁ ହସ୍ପିଟାଲ ନେଇଗଲୁ। ତାଙ୍କ ଦେହ ଏତେ ସିରିୟସ୍ ହେଇଗଲା ଯେ ତାଙ୍କର ବ୍ଲଡ ବ୍ୟାଙ୍କରେ ବ୍ଲଡ ବି ନଥିଲା, ତାଙ୍କର ବି ବ୍ଲଡ ଦରକାର ପଡୁଥିଲା। ଆଉ ସେତେବେଳେ ତ ଆପଣ ହିଁ ଦେବଦୂତ ସାଜି ଆସି ବ୍ଲଡ ଦେଇ ମୋ ବଡ଼ ମାଙ୍କୁ ବଞ୍ଚେଇଥିଲେ। ତା ନହେଲେ ମୋ ବଡ଼ ମା ହୁଏତ ଆଜି ପର୍ଯ୍ୟନ୍ତ ଏ ଦୁନିଆରେ ନଥାନ୍ତେ।
ବେଟି, ଆଲ୍ଲାଙ୍କର ବିନା ଇଚ୍ଛାରେ ଏ ସଂସାରରେ ପତ୍ରଟିଏ ହଲେନି। ଯାହା ହେଇଛି, ଯାହା ହଉଛି, ଯାହା ହବାର ଅଛି, ସବୁ ସେଇ ଆଲ୍ଲାଙ୍କର ମର୍ଜି।
ଆପଣଙ୍କ କଥା ଶୁଣି ସାରିବା ପରେ ମୋତେ ଯେମିତି ଲାଗୁଛି ଈଶ୍ୱର ବୋଧେ ସୃଷ୍ଟି ସର୍ଜନା କଲାବେଳେ ବେଳେବେଳେ ଅନ୍ୟମନସ୍କ ହେଇଯାଆନ୍ତି। ନହେଲେ ସମାନ ଗଛରୁ ଗୋଟାଏ ଫଳ ଅମୃତ ହେଇଥିଲା ବେଳେ ଆଉ ଗୋଟେ ଫଳ ବିଷ ହେଇଥାନ୍ତା କେମିତି?
ତୋର କଥା କିଛି ବୁଝିପାରୁନି ବେଟି।
ଗୋଟେ କଥା କହିବି, କିଛି ଖରାପ ଭାବିବେନି?
ନାଇଁ, କହ।
ଆପଣ ଜଣେ ମୁସଲମାନ, ଜଣେ ମୁସଲମାନ ହେଇ ସେଦିନ ମୋ ବଡ଼ ମାଙ୍କୁ ରକ୍ତ ଦେଇ ତାଙ୍କ ଜୀବନ ବଞ୍ଚେଇଥିଲେ। କିନ୍ତୁ ଏବେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମକୁ ମରି ମରି ବଞ୍ଚିବାକୁ ଦଉଥିବା ମଣିଷଟା ବି ଜଣେ ମୁସଲମାନ।
ବେଟି, କଥାରେ ଅଛି, ଜୈସା କରମ କରେଗା ऐसा ଫଲ ଦେଗା ଆଲ୍ଲାହ। ତୁ ଜମା ବ୍ୟସ୍ତ ହନି। ତୋର ବଡ ମା ପାଇଁ ମୁଁ ଆଲ୍ଲାଙ୍କ ପାଖରେ ଦୁଆ ମାଗିବି, ସେ ଖୁବ ଶୀଘ୍ର ଭଲ ହେଇଯିବେ। ମୁଁ ଏଥର ଆସୁଛି।
ଶୁଣନ୍ତୁ ମଉସା, ସେଦିନ ମୋ ପାଖରୁ ବଡ଼ ମା ସବୁ କଥା ଶୁଣି ସାରିବା ପରେ ଭାରି ଇଚ୍ଛା କରିଥିଲେ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ, ଆପଣଙ୍କ ସାଙ୍ଗରେ ଦୀପ। କିନ୍ତୁ ଆପଣ ତ ସେଦିନ ମେଡିକାଲରେ ନଥିଲେ, କୁଆଡ଼େ ଅନ୍ତର୍ଧାନ ହେଇଗଲେ ଯେ ଯେତେ ଖୋଜିଲେ ବି ପାଇଲେନି। ଆଉ ଆଜି ଯେତେବେଳେ ପାଇଯାଇଛି, ମୁଁ ଟିକେ କହୁଥିଲି କ'ଣ କି ବଡ଼ ମାଙ୍କୁ ଏଇଠି ପଠେଇ ଦିଅନ୍ତି, ସେ ଆପଣଙ୍କ ସାଙ୍ଗରେ ଦିପଦ କଥା ହୁଅନ୍ତେ, ତାଙ୍କ ମନ ଟିକେ ଖୁସି ହେଇଯାଆନ୍ତା।
ଆଚ୍ଛା ବେଟି, ତମର ବଡ ମା ଏଠିକି ଆସିପାରିବେ ନା?
ନାଇଁ, ସେ ଆସିପାରିବେ, ସେ ଯେତେବେଳେ ପୁରାପୁରି ସୁସ୍ଥ ହେଇଗଲେଣି। ମୋର ଟିକେ ମେଡିକାଲରେ କାଗଜପତ୍ର କାମ ଅଛି, ମୁଁ ସାରି ଦଉଛି, ମୁଁ ତାଙ୍କୁ ଏଇଠି ପଠେଇ ଦଉଛି। କିନ୍ତୁ ଆପଣ ଏଇଠି ଥିବେ, କୁଆଡ଼େ ଯିବେନି।
ହିନ୍ଦୁ ଦେହରେ ଯୋଉ ଖୁନ, ମୁସଲମାନ ଦେହରେ ବି ସେଇ ଖୁନ। ତଥାପି ଏ ସମାଜର ମୂର୍ଖ ମଣିଷମାନେ ଭେଦାଭେଦ ସୃଷ୍ଟି କରି ଝାମେଲା ପୈଦା କରୁଛନ୍ତି। ହେ ଆଲ୍ଲାହ, ଜଣଙ୍କର ଜୀବନ ବଞ୍ଚିଗଲା, ଲାଖ ଲାଖ ଶୁକ୍ରିୟା ଖୁଦା।
ଜୁହାର ବାବୁ।
ହଁ ହଁ, ଗୀତା।
ବାବୁ, ଆପଣ ମୋ ନାଁ କେମିତି ଜାଣିଲେ? ଓ, ରାଧା କହିଛି ବୋଧେ।
ଗୀତା, ତମେ?
ହଁ ବାବୁ, ମୁଁ ଗୀତା, ଯାହାକୁ ଆପଣ ରକ୍ତ ଦେଇ ନୂଆ ଜୀବନ ଦାନ ଦେଇଛନ୍ତି।
ଆରେ ତମେ ମତେ ଚିହ୍ନି ପାରୁନ? ମୁଁ
ଦେଖିପାରୁନି ବାବୁ, ଅନ୍ଧୁଣୀଟା ତ।
ଅନ୍ଧୁଣୀ? କିନ୍ତୁ ତମେ ଅନ୍ଧୁଣୀ ହେଲ କେମିତି?
ସେ ଅନେକ କଥା ବାବୁ, ଆଜକୁ 25 ବର୍ଷ ତଳର କଥା। ମୁଁ, ମୋ ସ୍ୱାମୀ, ମୋର ଦୁଇ ପୁଅ ମୋ ସ୍ୱାମୀଙ୍କ ସହିତ କଲିକତା ବୁଲିବାକୁ ଯାଇଥାଉ। କଲିକତାର ନୂଆଖାଲି, ହଠାତ୍ ସେଠି ହିନ୍ଦୁ ମୁସଲମାନ ଭିତରେ ଦଙ୍ଗା ହେଲା। କେତେ ଲୋକ ଯେ ମଳି ପଡ଼ିଲେ ତାର ହିସାବ ନାହିଁ। ମୋ ସ୍ୱାମୀଙ୍କ ମୁସଲମାନ ବନ୍ଧୁଙ୍କ ଘରେ ଆମେ ସ୍ୱାମୀ ସ୍ତ୍ରୀ ଆମ ଦୁଇ ପୁଅ ଲୁଚିଥାଉ। ରାତି 2ଟାରେ ତଳେ ଲୋକ ଆସି କବାଟ ବାଡ଼େଇଲେ। ସମସ୍ତଙ୍କ ହାତରେ ଥାଏ ରକ୍ତ ଲଗା ଖଣ୍ଡା, ସମସ୍ତଙ୍କ ମୁହଁରୁ ବାହାରୁଥାଏ, କାଫେର ହିନ୍ଦୁକୁ ଘରୁ ବାହାର କର। ମୃତ୍ୟୁର ଭୟରେ ଆମେ ଘରର ପଛପଟ ଦେଇ ବାହାରକୁ ବାହାରି ଆସିଲୁ।
ସେମାନେ ସମସ୍ତେ ସାଙ୍ଗ ହେଇଗଲେ ଆମକୁ ମାରିଦେବା ପାଇଁ। ମୋ ସ୍ୱାମୀଙ୍କ ମୁସଲମାନ ବନ୍ଧୁ ସେ ଦଙ୍ଗାକାରୀମାନଙ୍କ ହାତରେ ବଳି ପଡ଼ିଗଲେ। ମୁଁ ମୋ ପୁଅକୁ ଧରି ରାତାରାତି ଷ୍ଟେସନରେ ପହଞ୍ଚି ଚଳନ୍ତା ଟ୍ରେନକୁ ମୋ ପୁଅକୁ ଚଢ଼େଇ ଦେଇ ମୁଁ ଚଢ଼ିଲା ବେଳେ ହଠାତ୍ ମୋ ଗୋଡ଼ ଖସିଗଲା। ତାପରେ ମେଡିକାଲ ବେଡ୍ରେ ମୋ ଚେତା ଫେରିଲା ପରେ ମୁଁ ଜାଣିବାକୁ ପାଇଲି ଯେ ରେଳ ଧାରଣାରେ ବାଡ଼େଇ ହେଇ ମୋ ଆଖି ଦିଟା ନଷ୍ଟ ହେଇଯାଇଛି।
ତା ପରଦିନ ସକାଳୁ ଲୁଚି ଲୁଚି ମୁଁ ସେ ନୂଆଖାଲିର କୁଢ଼ କୁଢ଼ ଶବ ପାଖକୁ ଦୌଡ଼ି ଯାଇଥିଲି। ସେଠି ମୋ ବନ୍ଧୁର କଟା ମୁଣ୍ଡ ଦେଖି ସାରିବା ପରେ ମୁଁ ସାହସ କରି ମୋ ସ୍ତ୍ରୀ ଆଉ ପୁଅକୁ ଖୋଜିବାକୁ ଚେଷ୍ଟା କଲି। ମୁଁ ଏତେ ଡରି ଯାଇଥିଲି, ମତେ ବି ଲାଗିଲା ସେମାନେ ଯେମିତି ମୋ ସ୍ତ୍ରୀ ଆଉ ସାନ ପୁଅକୁ ମାରିଦେଇଛନ୍ତି, ସେମିତି ମୋତେ ଆଉ ମୋ ବଡ ପୁଅକୁ ବି ମାରିଦେବେ। ବାଧ୍ୟ ହେଇ ମୁଁ ମୁସଲମାନ ହେଇଗଲି, ନମାଜ ପଢିଲି, ଗୋମାଂସ ଭକ୍ଷଣ କଲି। ଗୋଟାଏ ଦିନରେ ବାସୁଦେବ ପଣ୍ଡା ବନିଗଲା ବସିର ଖାନ।
କଣ କହିଲ? କଣ କହିଲ ତମେ? କଣ କହିଲ ମତେ?
ବାସୁଦେବ ପଣ୍ଡାରୁ ବସିର ଖାନ।
ବାସୁଦେବ ପଣ୍ଡା?
ହଁ, ତମ ପାଖରୁ ଦୂରେଇ ଯାଇଥିବା ତମ ସ୍ୱାମୀ ବାସୁଦେବ ପଣ୍ଡା।
ହେଲେ ତମେ ସେଦିନ ଫେରିଲନି କାହିଁକି?
କେମିତି ଫେରିଥାନ୍ତି, କେମିତି ଫେରିଥାନ୍ତି ମୁଁ? ଥରେ ଗୋମାଂସ ଭକ୍ଷଣ କରି ବିଧର୍ମୀ ହେଇସାରିବା ପରେ କେମିତି ଛୁଇଁଥାନ୍ତି ମୋ କଳା ସାଆନ୍ତକୁ? କେମିତି ଛୁଇଁଥାନ୍ତି ତମ ଭଳି ଜଣେ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣୀକୁ? ସେଇଥିପାଇଁ ବାଧ୍ୟ ହେଇ ମୁଁ ସେଠି ମୁସଲମାନ ହେଇ ରହିଗଲି।
ନାଇଁ ନାଇଁ, ତମେ ମତେ ମିଛ କହୁଛ। ସେ ମରିଯାଇଛନ୍ତି ଆଉ ମୁଁ ବିଧବା ହେଇସାରିଛି।
ହେ ଗୀତା, ଆରେ ଆମ ପୁଅ ବାଇଆ କେମିତି ଅଛି? ଆଉ ତମେ ଆସିଲା ବେଳେ 5 ମାସର ଗର୍ଭବତୀ ଥିଲ।
ହଁ,
କହିଲ, ଆମର କଣ ହେଇଥିଲା, ପୁଅ ନା ଝିଅ?
ତାମାନେ
ହଁ।
ତମେ ବଞ୍ଚିଛ, ମୋ ପାଖକୁ ଫେରି ଆସିଛ ତମେ।
ଆରେ
ଆବେ କିଏ ବେ ତୁ? ତୋର ଏତେ ସାହସ, ତୁ ମୋ ମାକୁ ଛୁଇଁଦେଲୁ? ମାରିଦେବି ତୋତେ।
ସୁନା, ନା ନା, ମୋ କଥା ଟିକେ ଶୁଣ।
ନାଇଁ ମା, ଆଉ ନୁହଁ। ଏଇଟା ହଉଛି ଗୋଟେ ମୁସଲମାନ ବିଧର୍ମୀ। ଗୋଟାଏ ମୁସଲମାନ ମୋ ଜୀବନଟାକୁ ନଷ୍ଟ କରିଦେଲା, ବର୍ବାଦ କରିଦେଲା ଆମକୁ। ସବୁ ରାଗ ଆଜି ଆରି ଉପରେ ସୁଝେଇ ଦେବି।
ନାଇଁ ନାଇଁ, ଶୁଣ ମୋ କଥା ଟିକେ, ମୋ କଥା।
ଏଟାର ତଣ୍ଟି ଚିପି ମାରିଦେବି ଏଟାକୁ।
ଆଲୋ ଛାଡ଼ ତାକୁ, ଇଏ ହଉଛନ୍ତି ତୋ ବାପା।
ମୋ ବାପା
ଗୀତା, ହେ ଗୀତା, ଇଏ କଣ ଆମର ସେଇ ଝିଅ?
ହଁ, ଇଏ ହଉଛି ତମର ସେଇ ଝିଅ ସୁନା।
ମା,
ଇଏ ହଉଛନ୍ତି ତୋର ସେଇ ବାପା।
ହେଲେ କେତେ ଦିନ ପାଇଁ? ଜଣେ ଭାଇ ଆସିଲା, 2 ମାସ ପରେ ଭଉଣୀର ସର୍ବନାଶ କରି ଚାଲିଗଲା। ତମେ କେତେ ଦିନ ପାଇଁ ବାପା ହବ ବାବୁ? ଆଉ କେତେ ଦିନ ପରେ ଚାଲିଯିବ? ଏବେଠୁ କୁହ ତମର କଣ ଦରକାର? ଜଗନ୍ନାଥ ଆଉ ଆମ ଘରେ ନାହାନ୍ତି, ଖାଲି ବେଦୀଟା ପଡ଼ିଛି। ଆଉ ସେଇ ଖାଲି ବେଦୀକୁ ମୋ ମା ସକାଳେ ସଞ୍ଜେ ପୂଜା କରୁଛି। ଯଦି ସେଇଟା ତମର ଦରକାର ଅଛି ତାହେଲେ ମତେ କହିଦିଅ, ମୁଁ ତାକୁ ବି ଦେଇଦେବି। ହେଲେ ଆମ ଘରେ ରହି ଆମ ସହିତ ସମ୍ପର୍କର ଡୋରି ବାନ୍ଧି ଆମକୁ ଆଉ ମାଡ଼ ମାରନି ବାବୁ। ଏମିତିରେ ମାଡ଼ ଖାଇ ଖାଇ ଆମ ଦେହ ମୁଣ୍ଡ ସବୁ ପଥର ହେଇଗଲାଣି।
ଆରେ କିଏ ତମକୁ ମାରୁଛି? ହାଁ, କିଏ ତମ ଉପରେ ଅତ୍ୟାଚାର କରୁଛି? ଗୀତା, ତମ ପୁଅ ବାଇଆ କଣ ତମ ପାଖରେ ନାହିଁ? ତମର ଏତେ ମାଡ଼ ଖାଉଛ, ଅତ୍ୟାଚାର ସହୁଛ, ସେ କଣ ଘରେ ବସି ଚୁପଚାପ ଦେଖୁଛି?
ଓ ଭାଇ ବାଜିର ପଣ୍ଡା ଆଜକୁ କିଛି ମାସ ତଳେ ମରିଯାଇଛି।
କଣ କହିଲ? ବାଇଆ?
ନା ନା, ତୁ ମିଛ କହୁଛୁ, ମିଛ କହୁଛୁ ତ? ମୁଁ ମୋ ବାୟା ନା।
ମିଛ ନୁହେଁ, ସବୁ ସତ।
ହେ ଈଶ୍ୱର, 25 ବର୍ଷ ପରେ ବି ତମର ଆହୁରି ପରୀକ୍ଷା ନେବାର ଅଛି। ଯଦି ଏଇ କଥା ଶୁଣେଇବାର ଥିଲା, ତାହେଲେ କୋଉ ଖୁସିରେ ମତେ ଏଠିକି ଆଣିଥିଲେ ପ୍ରଭୁ? କୋଉ ଖୁସିରେ ମତେ ଏଠିକି ଆଣିଥିଲେ?
ଆମ ଖୁସି ଆଉ ନାହିଁ ବାପା। ମୋ ଭାଇ ମରିଯାଇଛି, ତାରି ଚିନ୍ତା କରି କରି ମୋ ମାର ଆଜି ଏମିତି ଅବସ୍ଥା।
ତମେ ବ୍ୟସ୍ତ ହବନି, ତମମାନଙ୍କ ପଛରେ ଆଉ ଗୋଟେ ବାଘ ଅଛି, ମହାବଳ ବାଘ। ସେ ତମେ ଜାଣିବ ତା ମା ଭଉଣୀ ବୋଲି ଆଙ୍ଗୁଠି ଉଠିଛି, ସେ ତା ବାହାଟାକୁ ଉପାଡ଼ି ଆଣିବ। ଆରେ ସେ ପାଖରେ ଅଛି ରେ, ସେ ଜାଣିବ ଯଦି ତା ମା ଭଉଣୀ ଏଇ ମେଡିକାଲରେ, ତ ଖୁସିରେ ଧାଇଁକି ଆସିବ ରେ।
ସେୟା କର ବାପା, ତମେ ତାକୁ ଶୀଘ୍ର ନେଇ ଆସ, ଆମକୁ ଭାରି ଭୟ ଲାଗୁଛି।
ଓହୋ,
ଗୀତା ଦେବୀ, ବେଡ଼କୁ ଆସନ୍ତୁ, ଡକ୍ଟର ଚେକିଂ ନେଇ ଆସିବେ।
ଆମେ ଅପେକ୍ଷା କଲୁ ବାପା, ଶୀଘ୍ର ଆସିବ।
ଯା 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 ଯା। ଛାଡ଼ିବେନି, କାହାରିକୁ ଛାଡ଼ିବେନି। ଯିଏ ମୋ ପୁଅକୁ ମାରିଦେଇଛି, ଯିଏ ମୋ ପରିବାର ଉପରେ ଏତେ ବଡ଼ ଅତ୍ୟାଚାର କରୁଛି, କାହାରିକୁ ଛାଡ଼ିବେନି। ଦରକାର ପଡ଼ିଲେ ମୋ ସତକୁ ସତ ପଠାଣ ହେଇଯିବେ।
ଆବା, ତୁ ଏଠି?
ସାବାସ ବେଟା, ତୁ ଠିକ ସମୟରେ ଆସି ପହଞ୍ଚାଇଛୁ ରେ।
ଏଇ ଆବା, ତୁ ଏଠି କଣ କରୁଛୁ?
ଆରେ ସବୁ ସତ କଥା ଶୁଣିଲେ ତୁ ଖୁସିରେ ପାଗଳ ହେଇକି ନାଚିବୁ ରେ।
ସେସବୁ ଶୁଣିବା ପାଇଁ ମୋ ପାଖରେ କିଛି ସମୟ ନାହିଁ। ଗୋଟେ ଅର୍ଜେଣ୍ଟ କାମରେ ମୁଁ ଟିକେ ଆସିଛି। ପାକାର ପାକାର ହେଲା ବେଳକୁ ପକା ପଶି ଯାଉଛି। ଶୁଣ, ଅଜୟ ପଣ୍ଡା ପୋଲିସରେ ଏଫଆଇଆର ଦେଇଛି। ମୁଁ ଗୋଟେ ଅର୍ଜେଣ୍ଟ କାମରେ ଆସିଛି, ଏଠି କାମ ସାରି ପଳେଇବି। ତା ନହେଲେ ପୋଲିସ ଯେକୌଣସି ସମୟରେ ଆସି ପହଞ୍ଚି ଯାଇପାରେ, ଆମକୁ ଆରେଷ୍ଟ କରି ନେଇଯିବ, ତୁ ଫସିଯିବୁ।
ପୋଲିସ ତୋତେ ଆରେଷ୍ଟ କରିବ କିରେ? କାହିଁକି? ବୁଝିଲି ବୁଝିଲି ବୁଝିଲି, ତୁ ସେଦିନ ସେ ଚାରି ଜଣ ସାଙ୍ଗରେ କଥା ହଉଥିଲୁ, ମୁଁ ଠିକ ଅନୁମାନ କରିପାରୁଥିଲି ତୁ କିଛି ଗୋଟେ ଭୁଲ କାମ କରିବାକୁ ଯାଉଛୁ।
ଆଉ ଗୋଟେ ଭୁଲ କାମ କରିବି। ସବୁ ଭୁଲର ସମାଧାନ ପାଇଁ ଏ ବାବର ତା ଜୀବନର ଶେଷ ଭୁଲ କରିବ। ସେ ଜଗନ୍ନାଥ ମୁରତ କେ ଲିଏ ମୋ ସାମ୍ନାକୁ ଯେ ଆସିବ, ଜବାଇ କରିଦେବି ଆବା।
ତୁ ଆସିଛୁ ଆଉ କାହାକୁ ଜବେଇ କରିବା ପାଇଁ, ହେଲେ କିଛି ଶୈତାନ ମାନେ ଚକ୍ରାନ୍ତ କରିଛନ୍ତି ତୋ ମା ଭଉଣୀକୁ ଜବେଇ କରିବା ପାଇଁ।
ବାବା, ତୁ ତ ଗଞ୍ଜେଇ ଟାଣୁ ନା, ମାଲ ବି ପିଉନା, କଣ ଏମିତି କହୁଛୁ? ମୋ ମା ଭଉଣୀ କୋଉଠୁ ଆସିଲେ? ତମେ କୋଉଠି ଦୁସରି ଶାଦି କରିଛୁ କି? କଣ ହଉଛୁ? ଦୁସରି ଶାଦି କରିଲୁ ତ ମା ଭଉଣୀ କୋଉଠୁ ଆସିଲେ? ମୋ କାମ ସରୁ, ଯିବି ସେ ମା ଭଉଣୀକୁ ଦେଖା କରିବି।
ଏ କିନ୍ତୁ ତୋ ମା ସାଙ୍ଗରେ ଦେଖା କରିବା ତ ନିହାତି ଜରୁରୀ ଅଛି। ତୋ ମା ତ ଦେଖିବ ବୋଲି ଭାରି ବିକଳ ହଉଛି ରେ। ଯା।
ଆରେ କିଏ?
ଯୋଉ କଥା,
ଏଇ ଆରେ ଶୁଣ, ଆରେ ସିଆଡ଼େ କୁଆଡ଼େ ଭିଡୁଛୁ?
ମା ସାଙ୍ଗରେ ଦେଖା କରିବ।
ମୋ ସହିତ ମା ଡାକ୍ତରଖାନା ଭିତରେ ଅଛି। କଣ ଡାକ୍ତରାଣୀ ଅଛି ନା ନର୍ସ ଅଛି?
ନାଇଁ ରେ, ତୋ ମା ଏ ଡାକ୍ତରଖାନାରେ ରୋଗୀ।
ସେଇ ରୋଗୀ ତୋ ରୋଗକୁ ଭଲ କରିବା ଲାଗି ଆଣିଥିବା ଟଙ୍କାର କରା ସୁଝିବା ପାଇଁ ଏ ବାବର ଏ ମେଡିକାଲରୁ ଏବେ ଗୋଟେ ରୋଗୀକୁ କିଡନାପ କରିବ।
କିନ୍ତୁ ଗୀତା ସାଙ୍ଗରେ ଦେଖା କରିବା ତ ନିହାତି ଜରୁରୀ।
ଗୀତା? କଣ ଗୀତା?
ଗୀତା ପଣ୍ଡା।
ଏ ଅପା, ସେ ସାଲି ବୁଢିଆକୁ ମୁଁ ଜବେଇ କରିବି।
ଆରେ ସେଇ ଗୀତା ପଣ୍ଡା ହଉଛି ତୋରି ମା।
ଗୀତା ପଣ୍ଡା ମୋ ମା? कैसे? कौन कैसे?
ତୋ ଜନ୍ମ କଲା ମା।
कैसे?
ନା, ତୋତେ ଜନ୍ମ ଦେଇଛି ବୋଲି कैसे କଣ?
कैसे?
ଲୋକ,
କଣ ଝୁଲାରେ ଗୁଡେଇ ରଖିଛୁ? ଦେଖା ତସବୀର।
ଏଇଟା କିଏ?
पुराना जमाना का है। ये କିଏ ନା ତୁ?
ଆରେ ଏଇଟା?
ନା ମୁଁ ଗୋଟେ ପିଲାଦିନ ଫଟୋ ଅଛି, ମୁଁ ଦେଖିଛି।
ହଁ, ଆଉ ଇଏ ହଉଛି ତୋର ଯାଆଁଳା ଭାଇ।
ହେଲା ଜୁଡୁଆ।
ଆଉ ଇଏ ମୋ ପାଖରେ ଯେ ଠିଆ ହେଇଛି, ମୋ ସ୍ତ୍ରୀ, ତୋ ମା ନା ନାହିଁ?
ଆବା, ଇଏ ହିନ୍ଦୁ।
ଆରେ ସେ ହିନ୍ଦୁ, ତୁ ହିନ୍ଦୁ, ମୁଁ ବି ହିନ୍ଦୁ।
ଆବା, ତୁ ମସଜିଦ ଯାଇଛୁ?
ମନ୍ଦିରରେ ଯେ ଦିଅଁ, ମସଜିଦରେ ସେଇ ଆଲ୍ଲାହ।
ଆବା, ତୁ ନମାଜ ପଢିଛୁ?
କଣ ଆଉ କରିଥାନ୍ତି? ଥରେ ଗୋମାଂସ ଭକ୍ଷଣ କରି ବିଧର୍ମୀ ହେଇସାରିବା ପରେ କେମିତି ଡାକିଥାନ୍ତି ମୋ କଳା ସାଆନ୍ତକୁ? ତେଣୁ ଅଭିଶପ୍ତ ଜନ୍ମରୁ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କୁ ଡାକିବାର କିଛି ତ ଗୋଟେ ବାଟ ଦରକାର ନା?
ସେଇଥିପାଇଁ ତୁ କୁରାନ ପଢିଛୁ?
ହଁ, କୁରାନ ପଢିଛି, ଗୀତା, ଭାଗବତ, ବାଇବେଲ ସବୁ ପଢିଛି। ଶୁଣିବୁ ତାହେଲେ ଶୁଣ। ହିନ୍ଦୁ କହେ, ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମୁସଲମାନ କହେ ଲା ଇଲାହା ଇଲ୍ଲାହ। ଖ୍ରୀଷ୍ଟିଆନ କହେ there is only one God, not the second. ଆରେ ସବୁର ମାନେ ସମାନ, ସବୁର ଅର୍ଥ ସମାନ। ତୋ ମା ସାଙ୍ଗରେ ଦେଖା କରିବୁ, ତୋ ମାର ଗୋଡ଼ ଧରି ଭୁଲ ମାଗିଦେବୁ, ଦେଖିବୁ ତୋର ସବୁ କିଛି ବଦଳେଇ ଯିବରେ। ଆରେ ଖାଲି ତୋ ମା ନୁହେଁ ରେ, ତୋ ସାନ ଭଉଣୀ ସୁନା ବି ଏଠି ଅଛି ରେ।
କହିଲ ବା, ସୁନା ମୋର ବେହେନ।
ଖାଲି ସେତିକି ନୁହେଁ, ମୋ ପିଲାଦିନର ସାଙ୍ଗ, ଯାହା ଝିଅ ସାଙ୍ଗରେ ତୋ ସାନ ଭାଇର ବାହାଘର କରିବୁ ବୋଲି ଆମେ ଦି ସାଙ୍ଗ ଶପଥ କରିଥିଲେ, କଣ ତ ତା ନାଁ? ରାଧା। ରାଧା ବି ଅଛି।
ରାଧା?
ଆରେ ସେମାନେ ସମସ୍ତେ ତତେ ଦେଖିଲେ ଖୁସିରେ ପାଗଳ ହେଇକି ନାଚିବେ।
ପାଗଳ ହେଇ ନାଚିବେନି, ମତେ ଘୋଷାରିକିରି ପୋଷ୍ଟମର୍ଟମ ରୁମକୁ ନେଇଯିବେ।
ପୋଷ୍ଟମର୍ଟମ ରୁମକୁ ନେଇଯିବେ? କି ପାଗଳା ଟାକିରେ, ପୋଷ୍ଟମର୍ଟମ ରୁମକୁ କାହିଁକି ନେବେ? ଚାଲ। ଏଇ ବେଟା, ତୋ ମା ସାଙ୍ଗରେ ଦେଖା କରିସାରିବା ପରେ ତୋର ଆଉ ଗୋଟେ ବଡ କାମ ଅଛି ରେ।
କଣ ହବା?
ତୋ ଅଜା ଘର ଜମିଦାର ଥିଲେ। ତାଙ୍କ ଘରେ ପୁରୁଷ ପୁରୁଷ ଧରି ଗୋଟେ ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତି ଅଛି। ସେ ମୂର୍ତ୍ତିକୁ ଚୋରି କରି ନେବା ପାଇଁ ବାଂଲାଦେଶରୁ କିଛି ପଠାଣ ଓଡ଼ିଶା ଭିତରକୁ ପଶି ଆସିଛନ୍ତି। ଆଜିଠାରୁ ସେ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ତୋର। ବେଟା, ତୁ ଏକଥା କାହାକୁ କହିବୁନି। ମୁଁ ଯାଉଛି, ତୋ ମାକୁ ସବୁ ସତ କଥା କହିଦେବି। ତୁ ବେଟା, ସେ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ତୋର, କାହାକୁ କହିବନି ବେଟା।
ସୁରକ୍ଷା? କାହାକୁ ସୁରକ୍ଷା ଦେବି? ଆଉ କିଏ ଅଛି ମୋ ପାଖରେ? ଏଇ ହାତରେ ମୋ ଜଗନ୍ନାଥଙ୍କୁ ମୁଁ ସେ ରୋହିଙ୍ଗ୍ୟାଙ୍କୁ ଦେଇ ଦେଇଛି। ଜଗନ୍ନାଥ ଛାଡ଼ିବେନି, ଅଭିଶାପ ଦେବେ ମତେ, ନର୍କ ଯନ୍ତ୍ରଣାରେ ଘାଣ୍ଟି ମାରିବେ। ନାଇଁ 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 ନାଇଁ, ମୁଁ ଯେତିକି ଦିନ ବାଇଆ ପଣ୍ଡାର ଅଭିନୟ କରିଛି, ମୁଁ ଶୁଣିଛି ଜଗନ୍ନାଥ ଜଗତ ଯାକର ବାପା, ଆମେ ସମସ୍ତେ ତାଙ୍କରି ସନ୍ତାନ। ଜଗନ୍ନାଥ କାହାକୁ ଦଣ୍ଡ ଦିଅନ୍ତିନି। ସେଦିନ ତାଙ୍କ ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣ ତାଙ୍କୁ ଗୋଇଠା ମାରିବା ପରେ ବି ଜଗନ୍ନାଥ ତାଙ୍କ ପାଦକୁ ଆଉଁସି ଦେଇଥିଲେ ଆଉ ତାଙ୍କୁ ତାଙ୍କ ଭକତ ତାଲିକାରେ ଯୋଡ଼ି ଦେଇଥିଲେ।
ହେ ଜଗନ୍ନାଥ, ମତେ ବି କ୍ଷମା କରିଦିଅ, ମତେ ବି ତମ ଭକତ ତାଲିକାରେ ଯୋଡ଼ି ଦିଅ। ତୋର ଭକତ ତାଲିକାରେ